ନୀଳ ଆକାଶରେ ଗୋଟିଏ ଆକୃତି ଦେଖାଯାଉଥିଲା। ଗୋଟିଏ ମଇଁଷି ଉପରେ ବସି କିଏ ଯାଉଥିଲା। ସେ ଆକୃତି ଥିଲା ମୃତ୍ୟୁର ଦେବତା ଯମରାଜଙ୍କର। ବଡ଼ ବଡ଼ ନିଶ ରଖି ଯମରାଜ ସେ ମଇଁଷି ଉପରେ ବସି ଭୟଙ୍କର ଦେଖାଯାଉଥିଲେ। ସେ ତୀବ୍ର ଗତିରେ ଯମଲୋକଙ୍କ ଆଡ଼କୁ ବଢ଼ୁଥିଲେ। ତେବେ ସେତେବେଳେ ତାଙ୍କୁ ଗୋଟିଏ ଛୁଆର କାନ୍ଦିବାର ଶବ୍ଦ ଶୁଣାଗଲା।
ଇଏ କୋଉ ଛୁଆର କାନ୍ଦ ଯାହା ଆମ୍ଭକୁ ସ୍ୱର୍ଗରେ ବି ଶୁଣାଯାଉଛି? ଏହା ତ ଅସମ୍ଭବ।
ସେ ନିଜ ମଇଁଷିମାନଙ୍କର ତୀବ୍ରତା କମ୍ କରିବାକୁ ଆଦେଶ ଦେଲେ।
ମଇଁଷି ମହାରାଜ, ଆପଣ ଟିକେ ତୀବ୍ରତା କମ୍ କରନ୍ତୁ। ଆମ୍ଭକୁ ଗୋଟେ ଛୁଆର କ୍ରନ୍ଦନ ଶୁଭୁଛି।
ଯମରାଜଙ୍କର ମଇଁଷି ଆକାଶରେ ରହିଗଲା। ଯମରାଜଙ୍କୁ ଏବେ ବି ସେ ଛୁଆର କାନ୍ଦିବାର ଶବ୍ଦ ଶୁଣାଯାଉଥିଲା।
ଏହି ସ୍ୱରଟି କେଉଁଠୁ ଶୁଭୁଛି? କିଏ କିଏ ତୁମେ?
ସେତେବେଳେ ଯମରାଜଙ୍କ ନଜର ଛୋଟ ଲଲିଆ ଉପରେ ପଡ଼ିଲା, ଯିଏ ଗୋଟିଏ ଗୋଡ଼ରେ ସାହାରାରେ ଠିଆ ହୋଇଥିଲା ଆଉ ସେ କାନ୍ଦୁ ହିଁ ଥିଲା। ଯମରାଜ ଆଶ୍ଚର୍ଯ୍ୟ ହୋଇ ଲଲିଆ ଆଡ଼କୁ ଚାହିଁ ରହିଥିଲେ ଆଉ ଲଲିଆ ବି ଅନଉଥିଲା।
ତମେ କିଏ? ତମେ ଏଠାକୁ କେମିତି ଆସିଲ?
ମୁଁ ତ ଲଲିଆ। ଆପଣ କିଏ?
ମୁଁ ସ୍ୱୟଂ ଯମରାଜ।
ଯମରାଜ? ଓ, ଆପଣ ତାହେଲେ ଯମରାଜ। ଆପଣ ମୋ ମାଙ୍କୁ ଫେରେଇ ଦିଅନ୍ତୁ।
ବାଳିକା, ତମର ମା? ତମର ମା ତ ଆମ ପାଖରେ ନାହାନ୍ତି।
ଆପଣ ମିଛ କୁହନ୍ତୁନି। ସମସ୍ତେ କହୁଥିଲେ ଆପଣ ମୋ ମାଙ୍କୁ ଯମଲୋକ ନେଇକି ଯିବେ।
ତାର କଥା ଶୁଣିବା ପରେ ଯମରାଜ ନିଜ ଆଖି ବନ୍ଦ କରି କିଛି ଦେଖିବାକୁ ଚେଷ୍ଟା କଲେ। ସେ ଦେଖିଲେ କି ବହୁତ ଜୋରରେ ବର୍ଷା ହେଉଥିଲା। ଶକୁନ୍ତଳା ବହୁତ ସମୟରୁ ବର୍ଷା ବନ୍ଦ ହେବାର ଅପେକ୍ଷା କରୁଥିଲା, କିନ୍ତୁ ବର୍ଷା ବନ୍ଦ ହେବାର ନାଁ ହିଁ ନେଉନଥିଲା। ତାର ଛୋଟ ଝିଅ ଲଲିଆ ଖଟରେ ପଡ଼ିଥିଲା।
ଆଚ୍ଛା, ତାହେଲେ ଇଏ ୟାର ମା।
ଶକୁନ୍ତଳାର ଦିବ୍ୟାଙ୍ଗ ଝିଅ ଲଲିଆକୁ ରାତିରେ ଜୋରେ ଜ୍ୱର ଥିଲା। ଶକୁନ୍ତଳା କାଲି ରାତିରେ ତାକୁ ଔଷଧ ଦେଇଥିଲା, କିନ୍ତୁ ତା ଜ୍ୱର କମୁ ହିଁ ନଥିଲା ଆଉ ଘରେ କୌଣସି ଜ୍ୱର ଔଷଧ ମଧ୍ୟ ନଥିଲା। ବର୍ତ୍ତମାନ ସେ ବର୍ଷା ବନ୍ଦ ହେବାର ଅପେକ୍ଷା କରିଥିଲା, ଯାହାଦ୍ୱାରା କି ସେ ବାହାରୁ ଔଷଧ ଆଣୁ। ଏବେ ବି ଲଲିଆକୁ ବହୁତ ଜ୍ୱର ଥିଲା।
ମା, ଏ ଜ୍ୱର ଜମା ଭଲ ଜିନିଷ ନୁହେଁ, ତମେ ଭଗେଇ ଦିଅ ନା।
ହଁ ରେ ମା, ତତେ ଏଇନା ମୁଁ ଔଷଧ ଦେବି, ତାକୁ ଖାଇଲେ ତୁ ଏବେ ଠିକ୍ ହେଇଯିବୁ। କିଛି ସମୟ ପରେ ବର୍ଷା ବନ୍ଦ ହେଇଗଲା ଆଉ ଶକୁନ୍ତଳା ଲଲିଆକୁ କହିଲା ଯେ, ଲଲିଆ, ମୁଁ ତୋର ଔଷଧ ନେଇକି ଏବେ ଆସୁଛି, ବର୍ଷା ବନ୍ଦ ହେଇଗଲାଣି, ହଁ, ଜମା ଚିନ୍ତା କରିବୁନି।
ଜଲ୍ଦି ଆସିବ ମା।
ସ୍ୱାମୀର ମୃତ୍ୟୁ ହେଇସାରିଲା ପରେ ଶକୁନ୍ତଳା ବହୁତ ଏକୁଟିଆ ପଡ଼ିଯାଇଥିଲା, କିନ୍ତୁ ଝିଅଟିର ବୋଝ ମୁଣ୍ଡ ଉପରେ ଥିଲା। ସେଥିପାଇଁ ସେ ଲୋକଙ୍କ ଘରେ ଝାଡ଼ୁ ପୋଛା ଆଉ କାମ କରିବା ଆରମ୍ଭ କରିଦେଲା। ସେ ଲଲିଆକୁ ବହୁତ ଭଲ ପାଉଥିଲା ଆଉ ଲଲିଆ ବି ତା ବିନା ଗୋଟିଏ କ୍ଷଣ ବଞ୍ଚି ପାରୁନଥିଲା। କହିବାର ଅର୍ଥ ଏହା ଯେ ପରସ୍ପରଙ୍କର ଜୀବନ ପରସ୍ପର ମଧ୍ୟରେ ରହୁଥିଲା। ଶକୁନ୍ତଳା ଦୋକାନ ଗଲା ଔଷଧ ଆଣିବାକୁ। ଭାଇନା, କାଲି ରାତିରେ ମୋ ଝିଅକୁ ବହୁତ ଜୋରେ ଜ୍ୱର। କାଲି ରାତିରେ ଔଷଧ ପାଣି ଦେଇଥିଲି, କାମ ଦେଲାନି। ଆପଣ କିଛି ଔଷଧ ଦିଅନ୍ତୁ ନା, ଯୋଉଥିରେ ତା ଜ୍ୱର ଛାଡ଼ିବ।
ଡକ୍ଟରଙ୍କର କିଛି ପ୍ରେସକ୍ରିପସନ୍ ଅଛି?
କାଗଜ ତ ନାହିଁ ଭାଇ।
ବିନା ପ୍ରେସକ୍ରିପସନରେ କ'ଣ ଔଷଧ ଦେବି ମୁଁ?
ପୂର୍ବ ଥର ବି ତାକୁ ଜ୍ୱର ହେଇଥିଲା, ଆପଣ ଔଷଧ ଦେଇଥିଲେ। ଏଇଥରକ ବି କିଛି ଦେଇଦିଅନ୍ତୁ। ଦୋକାନୀ ଶକୁନ୍ତଳାକୁ ଔଷଧ ଦେଲା। ଶକୁନ୍ତଳା ଔଷଧ ନେଇ ଘରକୁ ଫେରୁଥିଲା। ହେ ପ୍ରଭୁ, ମୋ ଝିଅର ଜ୍ୱର ଯଦି ଆଜି ଔଷଧରେ ଛାଡ଼ିଯିବ, 10 ଟଙ୍କାର ମୁଁ ଭୋଗ ତମକୁ ଦେବି। ସେ ମନେ ମନେ ଭାବିକି ଏମିତି ରାସ୍ତାରେ ଚାଲି ଯାଉଥିଲା। ହଠାତ୍ ଗୋଟିଏ ଟ୍ରକ୍ ଆସି ତାକୁ ଜୋରେ ମାଡ଼ ମାରିଲା ଆଉ ସେ ସେଠି ଗଳି ପଡ଼ିଲା। ତା ମୁଣ୍ଡରୁ ଜୋରେ ରକ୍ତ ବାହାରିଲା ଆଉ ସେ ଚିତ୍କାର କଲା। ଆକ୍ସିଡେଣ୍ଟ ଦେଖିକି ଆଖପାଖ ଲୋକ ଜମା ହୋଇଗଲେ।
ଏ ଟ୍ରକ୍ ଡ୍ରାଇଭର ଗୁଡାକ ଆଜିକାଲି ସବୁ ପିଇକି ଚଲାଉଛନ୍ତି, ସବୁ ପିଇକି ଚଲାଉଛନ୍ତି। ସମ୍ପୂର୍ଣ୍ଣ ଠିକ କହିଲ ଭାଇ, ପିଇକି ବି ଚଲାଉଛନ୍ତି ଆଉ ବହୁତ ଜୋରେ ବି ଚଲାଉଛନ୍ତି।
ଅନ୍ୟପଟରେ ଶକୁନ୍ତଳାକୁ ଘରକୁ ଫେରିବାକୁ ଡେରି ହେବାରୁ ତା ଝିଅ ଲଲିଆ ଏବେ ଚିନ୍ତିତ ଥିଲା।
ଇଏ ମା କୁଆଡ଼େ ଚାଲିଗଲା? ମତେ ତ କହିଥିଲା ଟିକେ ଡେରିରେ ଆସିଯିବ ବୋଲି, କୁଆଡ଼େ ଗଲା?
ଲଲିଆ ଆଉ କିଛି ସମୟ ଯାଏଁ ଶକୁନ୍ତଳାର ଅପେକ୍ଷା କଲା, କିନ୍ତୁ ଶକୁନ୍ତଳା ଫେରିଲା ନାହିଁ। ସେ ନିଜର ସାହାରା ବାଡ଼ି ଉଠେଇଲା ଆଉ ରୋଗ ଅବସ୍ଥାରେ ହିଁ ବାହାରକୁ ବାହାରିଲା। କିଛି ଦୂର ଯିବା ପରେ ରାସ୍ତାରେ ତାକୁ ଗୋଟିଏ ଜାଗାରେ ଲୋକଙ୍କ ଭିଡ଼ ଦେଖାଗଲା। ରାସ୍ତାରେ ରକ୍ତାକ୍ତ ଅବସ୍ଥାରେ ନିଜ ମାକୁ ଦେଖି ଲଲିଆ ବହୁତ ଜୋରେ କାନ୍ଦିଲା।
ମା, ତତେ କଣ ହେଇଗଲା ମା?
ଲଲିଆର କାନ୍ଦ ଶୁଣି ଶକୁନ୍ତଳାର ଶରୀରରେ ଟିକେ ହଲଚଲ ତ ହେଲା, କିନ୍ତୁ ତାପରେ ତା ଶରୀର ସମ୍ପୂର୍ଣ୍ଣ ଭାବେ ଶାନ୍ତ ପଡ଼ିଗଲା। ଲଲିଆ ତାକୁ ଉଠେଇବାକୁ ବହୁତ ଚେଷ୍ଟା କଲା, କିନ୍ତୁ ସେ ଶାନ୍ତ ରହିଲା। କିଏ ଜଣେ ଆମ୍ବୁଲାନ୍ସକୁ କଲ୍ କରିଦେଲେ। ଆମ୍ବୁଲାନ୍ସ ଆସିଲା ଆଉ ତାକୁ ଡାକ୍ତରଖାନା ନେଇଗଲା। ଆଉ ଯେତେବେଳେ ତାଙ୍କୁ ଡାକ୍ତର ଦେଖିଲେ,
ଆରେ, ଇଏ ତ ମରିଯାଇଛନ୍ତି।
କିଛି ସମୟ ପରେ ଲଲିଆର ପଡ଼ୋଶୀ ଆଉ ତାର ମାମୁଁ ଡାକ୍ତରଖାନାରେ ପହଞ୍ଚିଲେ। ନିଜ ମାମୁଁଙ୍କୁ ଦେଖି ଲଲିଆ ବହୁତ ଜୋରେ କାନ୍ଦିଲା।
ମାମୁଁ, ତମେ ମାକୁ ଉଠେଇ ଦିଅ ନା, ଦେଖ ଉଠୁନି। ତାକୁ କୁହ ମୋ ଦେହ ଭଲ ନାହିଁ।
ଲଲିଆ, ତୋ ମା ଆଉ ନାହିଁ ରେ, ଦୂରକୁ ଚାଲି ଯାଇଛି।
ଦୂର? ନା, ମୋ ମା ମତେ ନ କହିକି କୁଆଡ଼େ ଯାଇନି।
ଲଲିଆ, ତୋ ମା ଯମରାଜଙ୍କ ପାଖକୁ ଚାଲିଗଲା, ସେ ନେଇଗଲେ।
ଲଲିଆ ବହୁତ ଛୋଟ ଥିଲା। ସେ ମୃତ୍ୟୁ, ଯମରାଜ ଏସବୁ କିଛି ବୁଝୁନଥିଲା। ତାକୁ ତ ଖାଲି ଏଇ ଜିନିଷ ଦରକାର ଥିଲା ଯେ ତା ମା ଉଠୁନି, ତାକୁ ଉଠେଇବାକୁ ପଡ଼ିବ। ଲଲିଆ କାନ୍ଦି କାନ୍ଦି ତା ମାକୁ ଉଠେଇବାକୁ ଚେଷ୍ଟା କରୁଥିଲା, କାଳେ କେହି ମୃତ୍ୟୁ ପରେ ବଞ୍ଚିପାରନ୍ତା। ଶକୁନ୍ତଳାର ପଡ଼ୋଶୀକୁ ଲଲିଆ ଉପରେ ବହୁତ ଦୟା ଲାଗୁଥିଲା। ତେଣୁ ସେ ତାକୁ କହିଲା, ଲଲିଆ, ଯିଏ ମରିଯାଆନ୍ତି ନା, ତାଙ୍କୁ ଯମରାଜ ଆସିକି ନେଇଯାଏ। ଏବେ ଯମରାଜ ତମ ମାଙ୍କୁ ନେଇଗଲେ। ସିଏ ଏବେ ଯମରାଜଙ୍କ ପାଖରେ ଅଛନ୍ତି।
ଏମିତି କେମିତି ଚାଲିଗଲେ ମତେ ନ କହିକି? ମୁଁ ତାଙ୍କୁ ଯିବାକୁ ଦେବିନି। ମୁଁ ମୋ ମାର ହାତ ଧରିକି ରହିବି। ମୁଁ ଧରିକି ହିଁ ରହିବି ହାତ।
ଲଲିଆ ତା ମାର ହାତ ଧରିଦେଲା ଆଉ ହଠାତ୍ ସେ ଅଚେତ ହେଇଗଲା। ଯମରାଜ ଆସିଲେ ତ ନିଶ୍ଚିତ, କିନ୍ତୁ ଶକୁନ୍ତଳାର ଆତ୍ମାକୁ ନେଇଯିବା ପାଇଁ। କିନ୍ତୁ ଲଲିଆର ମା ପ୍ରତି ପ୍ରେମ ଆଉ ଭଲ ପାଇବା ଦେଖି ସିଏ ବି ଯମରାଜଙ୍କ ପଛେ ପଛେ ହିଁ ଚାଲି ଆସିଲା।
ଲଲିଆ, ତମେ ଠିକ କହୁଥିଲ, ତମ ମା ମୋ ପାଖରେ ଅଛନ୍ତି।
ଦେଖିଲେ, ମୁଁ କହିଥିଲି ନା ମୋ ମା ଆପଣଙ୍କ ପାଖରେ ଅଛନ୍ତି। ଚାଲନ୍ତୁ, ମତେ ଫେରେଇ ଦିଅନ୍ତୁ।
ଆମ୍ଭେ ତାଙ୍କୁ ଫେରେଇ ପାରିବୁନି ଲଲିଆ।
କାହିଁକି?
ଏହା ହିଁ ସୃଷ୍ଟିର ନିୟମ।
ବହୁତ ଭୁଲ ନିୟମ। ମା ତ କହୁଥିଲା ଆମକୁ କାହାକୁ ନ ପଚାରିକି ତାର ଛୋଟିଆରୁ ଛୋଟିଆ ଜିନିଷ ବି ନବା କଥା ନୁହେଁ। ଆପଣ ମତେ ନ ପଚାରିକି ମୋ ମାକୁ ନେଇ ଯାଉଛନ୍ତି। ଚାଲନ୍ତୁ, ଏଇଟା ଭୁଲ କଥା। ଜଲ୍ଦି ଜଲ୍ଦି ଫେରେଇ ଦିଅନ୍ତୁ ମାକୁ।
ଆମ୍ଭେ କହୁଛୁ ନା ଏହା ଅସମ୍ଭବ ବୋଲି।
ଠିକ ଅଛି, ତାହେଲେ ମତେ ବି ନେଇ ଚାଲନ୍ତୁ।
ଏହା ମଧ୍ୟ ସମ୍ଭବ ନୁହେଁ, କାହିଁକି ନା ତମର ସମୟ ହୋଇନି।
ମୁଁ ସେସବୁ କିଛି ଜାଣିନି। ମୁଁ ମୋ ମାକୁ ନ ନେଇକି ଏଠୁ ଜମା ଯିବିନି।
ଏହା କହି ସେ ଜୋରେ କାନ୍ଦିବାକୁ ଲାଗିଲା। ଯମରାଜ ଏବେ ଧର୍ମ ସଙ୍କଟରେ ପଡ଼ିଯାଇଥିଲେ। ତାଙ୍କୁ ବୁଝା ପଡୁନଥିଲା ଯେ ସୃଷ୍ଟିର ବିଧାନକୁ ସେ କିପରି ଭାଙ୍ଗିବେ। କିନ୍ତୁ ସେ ଏତିକି ବୁଝିଯାଇଥିଲେ କି ଏଇ ଝିଅ ତାଙ୍କ ପଛେ ପଛେ ଆସିବା କାରଣଟା ହିଁ ଭଗବାନଙ୍କର ମାୟା। ତାପରେ ମଧ୍ୟ ସେ ଲଲିଆକୁ କହିଲେ କି,
ଲଲିଆ, ଆମେ ସ୍ୱୟଂ ତମକୁ ତମ ମା ବଦଳରେ କିଛି ଦେଇଦେବୁ। କୁହ, ତମକୁ କଣ ଦରକାର? ମୁଁ ସବୁ ବରଦାନ ପୂରା କରିବି। କୁହ, କଣ ଦରକାର? ଖେଳନା ନା ଟଙ୍କା?
ମତେ ମୋ ମା ଦରକାର। ମା ଦରକାର ମାନେ ମା ଦରକାର। ତା ଛଡ଼ା ନହେଲେ ମତେ ଆପଣଙ୍କ ସହିତ ନିଅନ୍ତୁ।
ଶେଷରେ ଲଲିଆର ଜିଦ୍ଦି ଆଗରେ ଯମରାଜ ହାରିଗଲେ ଆଉ ତାର ମା ପ୍ରାଣ ଫେରେଇ ଦେଲେ। ଯମରାଜଙ୍କର ଏହି ଆଶୀର୍ବାଦ ଯୋଗୁଁ ଡାକ୍ତରଖାନାରେ ପଡ଼ିଥିବା ଶକୁନ୍ତଳାର ଦେହରେ ହଲଚଲ ସୃଷ୍ଟି ହେଲା ଆଉ ଆଖି ଖୋଲିଲା। ମୁଁ କୋଉଠି? ମାର ସ୍ୱର ଶୁଣି ଲଲିଆର ବି ଚେତା ଆସିଲା। ଆଉ ସେପଟେ ଠିଆ ହୋଇଥିବା ତା ପଡ଼ୋଶୀ ଆଉ ମାମୁଁ ଆଖିକୁ ବିଶ୍ୱାସ ହିଁ ହେଉନଥିଲା। ଆରେ, ତମେ ବଞ୍ଚିଛ ଶକୁନ୍ତଳା? ହେଲେ ଡାକ୍ତର ତ। ଏତିକି କହି ସେ ଚୁପ୍ ହେଇଗଲା। ଏମିତି ଲାଗୁଛି ଯେମିତି ଗଭୀର ନିଦରେ ଥିଲି। ଏତେ ଗଭୀର ନିଦ ଆଜି ଯାଏଁ ମତେ ହେଇନଥିଲା। ଲଲିଆ, ଲଲିଆ, ତୁ ଠିକ୍ ଅଛୁ? ଶକୁନ୍ତଳାର ହଠାତ୍ ଏମିତି ଚେତା ଫେରିବାର କଥା ଡାକ୍ତରଖାନାରେ ଚହଳ ପଡ଼ିଲା। ଡାକ୍ତର ବି ଭରସା କରିପାରୁନଥିଲେ ଜଣେ ମରିବା ପରେ କେମିତି ଜୀବିତ ରହିପାରିବ। ଆଉ ସେପଟେ ଲଲିଆ ତା ମାକୁ ଧରି ହାଲକେଇକି ହସୁଥିଲା। ଦୂରରୁ ଯମରାଜ ମଧ୍ୟ ଲଲିଆ ଆଉ ଶକୁନ୍ତଳାର ଖୁସି ଦେଖି କାନ୍ଦି ପକେଇଲେ।
Thanks for watching.